ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଅବତାର ବାଣୀରେ ଭଗବାନ ଆଜି ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। 84 ଲକ୍ଷ ଯୋନିରେ ଜନ୍ମ ହେବା ପରେ ହିଁ ମନୁଷ୍ୟ ଜନ୍ମ ମିଳିଥାଏ, କିନ୍ତୁ ଏହା ଏକ ପରିସମାପ୍ତି ନୁହେଁ। ଏହାପରେ ଦିବ୍ୟ ସ୍ତରକୁ ଯିବାକୁ ହେବ। ଭଗବତ ପ୍ରାପ୍ତି ହିଁ ମାନବ ଜୀବନର ଲକ୍ଷ୍ୟ, ମାତ୍ର ସେଥିପାଇଁ ପ୍ରୟାସ କରିବାକୁ ହେବ, ଯାହାକୁ ପାରିଭାଷିକ ଶବ୍ଦରେ ସାଧନା ବୋଲି କୁହାଯାଏ। ଏହି ସାଧନାର ପ୍ରଥମ ସୋପାନ ହେଉଛି ନିଜକୁ ଜାଣିବା, ଆଉ ସେହି ପ୍ରଶ୍ନ ସହିତ ହିଁ ମନୁଷ୍ୟ ଜନ୍ମ ହୋଇଥାଏ। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।